ବ୍ରେକ୍ ପରେ ସ୍ୱାଗତ। ନାହିଁ ଚିତ୍ତାକର୍ଷକ ସାଜସଜ୍ଜା କି ସାଂସ୍କୃତିକ କାର୍ଯ୍ୟକ୍ରମ, ମନ୍ତ୍ର ପାଠ ସହ ଚାଲିଛି ମା ଦୁର୍ଗାଙ୍କର ପୀଠ ଓ ମଣ୍ଡପରେ ପୂଜାର୍ଚ୍ଚନା। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ନୟାଗଡ଼ ଜିଲ୍ଲାର ବିଭିନ୍ନ ପୂଜା ମଣ୍ଡପରେ କୋଭିଡ ନିୟମ ମଧ୍ୟରେ ଚାଲିଛି ପୂଜା। ମା ଆଦିଶକ୍ତି ପୂଜା କମିଟି ଓ ସାର୍ବଜନୀନ ପୂଜା କମିଟି ପକ୍ଷରୁ ଦର୍ଶନ ପାଇଁ ମଣ୍ଡପ ନିକଟରେ 20 ଫୁଟ ଦୂରତାରେ ବ୍ୟାରିକେଡ୍ କରାଯାଇଛି। ନୟାଗଡ଼ରୁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ପୀଠରେ ମହାନବମୀ, ଆଜି ମଣ୍ଡପରେ ମହାଷ୍ଟମୀ। ମାଙ୍କର ସମସ୍ତ ନୀତିକାନ୍ତିକୁ କେମିତି ଦେଖୁଛନ୍ତି ଏବଂ ମାଙ୍କର ଆଜି ସମସ୍ତ ପୂଜା ମଣ୍ଡପରେ ଆୟୋଜନ କେମିତି ଦେଖୁଛନ୍ତି?
ଦେଖନ୍ତୁ ଇତି ସ୍ମୃତି, ଆମେ କହିବା ଆମେ ଅଛୁ ନୟାଗଡ଼ର ସାର୍ବଜନୀନ ପୂଜା ମଣ୍ଡପରେ ରହିଛୁ। ମା ଏଇ ମଣ୍ଡପରେ ବର୍ତ୍ତମାନ କହିବା ମାଙ୍କର ଅଷ୍ଟମୀ ପୂଜା ଆରମ୍ଭ ହୋଇଯାଇଛି। ସକାଳ ଭୋର 4ଟାରୁ ସନ୍ଧି ପୂଜା ପରେ ଏବେ ମହାଅଷ୍ଟମୀ ପୂଜା ଚାଲିଛି। ନିଶ୍ଚିତ କହିବା କରୋନା କଟକଣା ମଧ୍ୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଜାରି କରାଯାଇଛି କରୋନା କଟକଣା ଏବଂ ସାମାଜିକ ଦୂରତା, ମାସ୍କ ପିନ୍ଧି ପୂଜା କରିବା ପାଇଁ, ଏଥିପାଇଁ କମିଟି ପକ୍ଷରୁ ମଧ୍ୟ ସେ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ସାମାଜିକ ଦୂରତା ରକ୍ଷା କରି ମାଙ୍କୁ ଦର୍ଶନ। ଯେଉଁ ଜିଲ୍ଲା ପ୍ରଶାସନ ଗାଇଡ଼ଲାଇନ୍ 4 ଫୁଟ ଉଚ୍ଚତାର ମୂର୍ତ୍ତି କରାଯାଇଛି, କୌଣସି ସାଜସଜ୍ଜା କରାଯାଇନି, ସାଉଣ୍ଡ ଲାଇଟ୍ ନାହିଁ, କେବଳ ଯେଉଁ ବିଧି ରକ୍ଷା କରିବା ପାଇଁ ମା ଦୁର୍ଗାଙ୍କର ପୂଜା କରାଯାଉଛି। ଆପଣ ଦେଖିପାରୁଥିବେ ଆମେ ଯେଉଁ ରହିଛୁ ସାର୍ବଜନୀନ ପୂଜା କମିଟି, ଏଠାରେ କିଭଳି ଭାବରେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। କ'ଣ କହିବେ, ଆମେ ଆଲୋଚନା କରିବା। ଆମ ପାଖରେ ଅଛନ୍ତି ପୂଜା ଭାଇନା ଅଛନ୍ତି, କ'ଣ କହିବେ ଆଜି ମାଙ୍କର ଯେଉଁ ଅଷ୍ଟମୀ ପୂଜା ହେଉଛି? କ'ଣ
ଆଜି ଆମର ମହାଷ୍ଟମୀ ପାଳନ କରାଯାଉଛି। ଚାମୁଣ୍ଡା ପୂଜା ଶେଷ ହୋଇଯାଇଛି। ତାପରେ ଚଣ୍ଡୀପାଠ ହବନ କରାଯିବ, ସପ୍ତଶତୀ ସ୍ତୋତ୍ର ହବନ କରାଯିବ। ତାପରେ କୋଭିଡ ପିରିୟଡ଼ରେ ବି ଲୋକମାନେ ଆମର ଆସି ନିଜର ନିଜର ଧର୍ମଟା ରକ୍ଷା କରି, ସରକାର କଥା ଅନୁଯାୟୀ ରକ୍ଷା କରି ପାଳନ କରି ଧୀରେ ସୁସ୍ଥେ ଚାଲିଛି। ଲୋକମାନେ ସେତିକିରେ ଆନନ୍ଦ ହେଉଛନ୍ତି। ଆଉ ପୂଜା
ମାଙ୍କର ଅଷ୍ଟମୀ ପୂଜା କ'ଣ କ'ଣ କରାଯାଇଛି ପ୍ରଥମେ?
ଆମର ମାଙ୍କର ଅଷ୍ଟମୀ ପୂଜା ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଶାଲା ପୂଜା, ସେଥିରେ ଷୋଡ଼ଶୋପଚାର ପୂଜା ଏସବୁ କରି ତାପରେ ହବନ, ଚଣ୍ଡୀପାଠ ହବନ ଏମିତି କରି ବଳିଦାନ ଫେରେ ଅଷ୍ଟମୀର ଏସବୁ କରି ଶେଷ କରାଯିବ।
ଆଉ କିଛି ଅଛନ୍ତି ସୁଦ୍ଧା କମିଟିର ସଦସ୍ୟ, ସେମାନଙ୍କ ସହିତ ଆଲୋଚନା କରିବା। ଯେହେତୁ ରହିଛି ମାଙ୍କର ପୂଜା, ମାଙ୍କର ପୂଜା କ'ଣ କରାଯାଉଛି, ଭକ୍ତମାନଙ୍କ ଦର୍ଶନ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଭକ୍ତମାନେ ତାଙ୍କର ସେ ଆସିବେ, ଜଣେ ଜଣେ ଭକ୍ତ ଆସିବେ, ତାଙ୍କର ସେ ପୂଜା କରିକି ଯିବେ, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ମାସ୍କ ପିନ୍ଧିବେ। ଆମର ଜିଲ୍ଲାପାଳ ଆମକୁ ଯେଉଁ ନିର୍ଦ୍ଦେଶ ଦେଇଥିଲେ ଆପଣ ନିଜେ ଦେଖୁଛନ୍ତି। ଆମର 11 ଫୁଟିଆ ମୂର୍ତ୍ତି ହୁଏ, କିନ୍ତୁ 4 ଫୁଟିଆ ମୂର୍ତ୍ତି ଆମେ କରିଛୁ। ପେଣ୍ଡାଲ ଆମର ହୁଏ 14 ଫୁଟ, କିନ୍ତୁ 10 ଫୁଟରେ ଆମେ କରୁଛୁ। ସରକାରଙ୍କ ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ମାନିକି ଆମେ କରୁଛୁ। ଲୋକମାନେ ଆନନ୍ଦିତ ଅଛନ୍ତି। ଯେହେତୁ ପୁରୁଣା ପୂଜା ଇଏ, ବହୁତ ଲୋକ ତାଙ୍କର ସେ ଆସୁଛନ୍ତି। ଆମେ କାହାକୁ କହିନୁ ଆସ ବୋଲି, କିନ୍ତୁ ଲୋକମାନେ ସ୍ୱତଃ ଆସିକି ତାଙ୍କର ସେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ମାସ୍କ ପିନ୍ଧୁଛନ୍ତି ଏବଂ ପୂଜା କରିକି ସେ ଯାଉଛନ୍ତି।
ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି କି?
ବ୍ୟାରିକେଡ୍ ବ୍ୟବସ୍ଥା କରିଛୁ ଆମେ। ଲୋକମାନେ ଭିତରକୁ ଆସୁନାହାନ୍ତି, ଜଣେ ଜଣେ ଆସି ଖାଲି ମୁଣ୍ଡିଆ ମାରିକି ଯାଉଛନ୍ତି। ଯେଉଁ ବିଧି ରକ୍ଷା ଯାହା ସରକାର କହିଛନ୍ତି ତାକୁ ଆମେ ସମ୍ପୂର୍ଣ୍ଣ ଭାବେ ପାଳନ କରି ଆମେ କାମ କରୁଛୁ। ଏଥିରେ ଲୋକ ବହୁତ ଆନନ୍ଦିତ ବି ହେଉଛନ୍ତି।
ସେଇ ଉତ୍ସାହ, ସେଇ ଉଦ୍ଦୀପନା ସତ ନାହିଁ ସତ, କିନ୍ତୁ ବିନା ଭକ୍ତରେ ମାଙ୍କର ସମସ୍ତ ରୀତିନୀତି ଅନୁସାରେ ପୂଜାବିଧି ଚାଲିଛି। ସମସ୍ତ ପୂଜା କମିଟି ପକ୍ଷରୁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କ ସମସ୍ତ ଆଲୋଚନା ପାଇଁ।